କେନ୍ଦୁଝର:ଅସରାଏ ବର୍ଷାରେ ପାଣି ପଶିବା ନେଇ ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇଲେ ସହରବାସୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଲଘୁଚାପ ଜନିତ ବର୍ଷା 2 ଦିନ ହେବ କେନ୍ଦୁଝର ସହର ଓ ଆଖପାଖ ଅଞ୍ଚଳରେ ଲାଗି ରହିଛି। ଏହି ବର୍ଷା ଯୋଗୁଁ କେନ୍ଦୁଝର ସହରର ବିଭିନ୍ନ ୱାର୍ଡରେ ପାଣି ଜମିଯାଇଛି। କେନ୍ଦୁଝର ସହରର ବିଶେଷ କରି 9 ନମ୍ବର ୱାର୍ଡ ଓ 10 ନମ୍ବର ୱାର୍ଡ ଗୁଡ଼ିକର ବିଭିନ୍ନ ଘରଗୁଡ଼ିକରେ ପାଣି ପଶି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ୱାର୍ଡ ବାସିନ୍ଦା। ଘରେ ପାଣି ପଶି ହଇରାଣ ହେବାରୁ ୱାର୍ଡର ବାସିନ୍ଦାମାନେ କେନ୍ଦୁଝରଗଡ଼ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରିଥିଲେ। କାର୍ଯ୍ୟାଳୟ ଘେରାଉ କରିବା ସହ ଗେଟ୍ ବନ୍ଦ କରି ବସି ରହିଥିଲେ ୱାର୍ଡବାସୀ। ୱାର୍ଡ ଗୁଡ଼ିକରୁ ପାଣି ନିଷ୍କାସନ ନହେବା ପର୍ଯ୍ୟନ୍ତ ଏଭଳି ଗେଟ୍ ବନ୍ଦ କରି ରହିବେ ବୋଲି ୱାର୍ଡବାସୀ ଅଡ଼ି ବସିଥିଲେ। ଏନେଇ ପୌରପାଳିକାର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ୱାର୍ଡ ଗୁଡ଼ିକରୁ ପାଣି ଦମକଳ ବାହିନୀ ଦ୍ୱାରା ନିଷ୍କାସନ କରାଯାଇଥିବା ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହେଲା, ଆପଣ ପରିଚୟଟା?
ମୁଁ ଆର୍ତ୍ତତ୍ରାଣ ସାହୁ। ଆଉ ଆମ ଘରମାନଙ୍କରେ ପାଣି ପଶିଲାଣି, ପୁରା ରାସ୍ତାରେ 3-4 ଫୁଟ ପାଣି। ତେଣୁ ଆମେ ଘର ଛୁଆ ପିଲା ଧରିକି ରହିଛୁ, ପୁଣି ଆମେ ଘରୁ ବାହାରି ପାରୁନୁ। ବାଧ୍ୟ ହେଇକି ଆମେ ଆସିଛୁ ଏଠି ମ୍ୟୁନିସିପାଲିଟି ଅଫିସରେ ଆସିକି ତାଲା ବନ୍ଦ କରିକି ରଖିଛୁ। ଆଉ ଆମ ଇମିଡ଼ିଏଟ୍ ପ୍ରତିକାର କରାଯାଉ ଏବଂ ବର୍ତ୍ତମାନ ପରେ ପୁଣି ପରମାନେଣ୍ଟଲି କ'ଣ କରାଯାଇପାରିବ, ସେଟାକୁ ପ୍ରତି ଦୃଷ୍ଟି ଦିଅନ୍ତୁ। ନହେଲେ ଆମେ ଏମିତି ତାଲା ବନ୍ଦ କରିକି ରଖିଥିବୁ, ଅଫିସ୍ ଚଲେଇ ଦେବୁନି।
ମୁଁ ଅଲି ହୁସେନ, ଜଗନ୍ନାଥପୁର ୱାର୍ଡ଼ ନମ୍ବର 9ର ବାସିନ୍ଦା। କାଲି ରାତି ପ୍ରବଳ ବର୍ଷା ହେବାରୁ ଆମର ଗମନାଗମନ ପଥରେ 4 ଫୁଟର ପାଣି ଅଛି, ଯାହାଦ୍ୱାରା ଆମର ପରିବାର ଲୋକ, ଛୋଟ ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି। ଆମେ ଆସିକି ସକାଳୁ ମ୍ୟୁନିସିପାଲିଟି ଅଫିସରେ ଫେରାଦ ଦେଲୁ ଯେ ସାର୍, ଆମର ଦୟାକରି ଆମର ଯାହା ବି କଷ୍ଟ ଅଛି ତାକୁ ଦୂର କରନ୍ତୁ, ପାଣି ନିଷ୍କାସନର ବାଟ ଫିଟାନ୍ତୁ। ସେମାନେ ଆମକୁ କହିଲେ, ଆମେ ଇମିଡ଼ିଏଟ୍ ଦମକଳ ଗାଡ଼ି ପଠାଉଛୁ ଆଉ ପାଣି ବାହାର କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ କେହି ଯାଉନାହାନ୍ତି। ଆଉ ଦମକଳ ଅଫିସକୁ ଫୋନ୍ କଲାବେଳେ ଦମକଳ ଅଫିସ କହୁଛନ୍ତି ଯେ ଆମକୁ ତେଲ ପଇସା ଦିଆହେଇନି, ସେଥିପାଇଁ ଆମେ ଯାଇପାରୁନାହୁଁ। ମ୍ୟୁନିସିପାଲିଟି ଅଫିସ ଯଦି ଆମ ହୋଲ୍ଡିଂ ଟ୍ୟାକ୍ସ ଆମଠୁ କାହିଁକି ନେଉଛନ୍ତି? ୟୁଜର୍ ଫି କାହିଁକି ନେଉଛନ୍ତି? ଯଦି ମ୍ୟୁନିସିପାଲିଟି ଆମଠୁ ପଇସା ନେଉଛି, ଆମର ସମସ୍ୟାର ସମାଧାନ କରିପାରିବନି, ତେବେ ମ୍ୟୁନିସିପାଲିଟି ଆମକୁ ଲିଖିତ ଆକାରରେ ଦେଉ ଯେ ସେ ଅଞ୍ଚଳର କୌଣସି ଲୋକଙ୍କଠୁ ଆଜିଠାରୁ ହୋଲ୍ଡିଂ ଫିସ୍ କିମ୍ବା ୟୁଜର୍ ଫିସ୍ କିମ୍ବା ଯେଉଁ ଗାଡ଼ି ବୁଲୁଛି ସଫା କରିବା ପାଇଁ କୌଣସି ବି ଫିସ୍ ଆମଠୁ ଆମର ମ୍ୟୁନିସିପାଲିଟି ଅଫିସ୍ ହକ୍ ନାହିଁ ଆମଠୁ ନେବାର। ସେ ଆମକୁ ଏଇଟା ଲିଖିତ ଆକାରରେ ଦେଉ ଆଜ୍ଞା।